ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା ତେଙ୍ଗେଣା ଦେଇ ଥେତେ ଥେତେ ଥେଇ।
ବାବୁ ନନ୍ଦ ଦାଦା, ରାତି ଆସି 9ଟା ବାଜିଲାଣି।
ଯୋଗ୍ୟ
ଏ ବାବୁ ନନ୍ଦ ଦାଦା, ରାତି ଆସି 9ଟା ବାଜିଲାଣି।
ମୋର ପାପ ଲାଗିବ ପୁରୋହିତେ, ନେଇଯାଅ ସବୁ, ତମେ ନେଇଯାଅ।
ପାପ ପାପ କେମିତି ଜିନିଷ ଦେଖିଛ?
ଦେଖିଛୁ ପାପ କେମିତିକା ଜିନିଷ ତୁ ଦେଖିଛୁ?
ଶୁଣ ପୁରୋହିତେ, ଆତ୍ମାକୁ ବାଧା ଦେବ ଆଉ ଆତ୍ମା କହିଲା ମଦ ପିଇବାକୁ। ଆମେ ବାପ ପୁଅ ଦିଟା ଟିକେ ସୁରାପାନ କରୁ। ଏ ପୁରୋହିତେ, ଶୁଣ ଶୁଣ ଶୁଣ, ପୂଜା କାମ ସଇଲା, ଦକ୍ଷିଣା ନେଇକି ଘରକୁ
ହଁ, କେତେ ଟଙ୍କା ଦକ୍ଷିଣା ନବୁ କହ, ଆଉ ତୁ ତୋ ରାସ୍ତାରେ ଯା।
ଦକ୍ଷିଣା ପାଇଁ ଭାଗବତ ଗୋସ୍ୱାମୀଙ୍କୁ ପୂଜା କରେନି।
ଆଉ
ଭାଗବତ ଗୋସ୍ୱାମୀଙ୍କୁ ପୂଜା କରେ ଦେବମାନଙ୍କ ମଙ୍ଗଳ ପାଇଁ, ଦେବମାନଙ୍କ ପୁଣ୍ୟ ଫଳ ପାଇଁ, ଦେବମାନଙ୍କ ପିତୃ ଉଦ୍ଧାର ପାଇଁ।
ପୁରୋହିତେ, ଓ ପୁରୋହିତେ, ଶବକୁ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦେଲେ ପିତୃପୁରୁଷ ଉଦ୍ଧାର ହେଇଯିବ।
ଆମ ଭାଇ ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ପାଇବେ।
ପୁରୋହିତେ।
ଏ ପୁରୋହିତେ, ମତେ ଧର୍ମ କଥା କହୁଛ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ମନ୍ଦିର କରିଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଁ ଭଗବାନ କରୁଛି। ଏଇଟା କଣ ଧର୍ମ ନୁହଁ?
ବ୍ରାହ୍ମଣ କୂଳରେ ଜନ୍ମାଇ ତମେ ମଦ ମାଂସରେ ବୁଡ଼ି ରହୁଛ।
ପୁରୋହିତେ।
ଚଣ୍ଡାଳ କାମ କରୁଛ।
ପୁରୋହିତେ।
ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏଠି ମାଡ଼ ଅଛି କି ମାରିଲେନି ଆପଣ? କିଛି ତ ନାହିଁ। ଆଉ ପୁରା ମୋ ଡାଇଲଗ ମୁଁ ତାକୁ ଯାଇକି ଖାଲି ସିମୁର ବେକାର କହୁଛନ୍ତି ସାର୍।
ଏ ପୁରୋହିତେ, କଥାଟାକୁ ଜମା
ଏ ପୁରୋହିତ, କଥାଟାକୁ ଜମା ନସର ପସର ନ କରି ସିଧା ଚାଲିଯାଅ।
ଦକ୍ଷିଣା ନେଇ ଚୁପଚାପ
ହଁ, କେତେ ଟଙ୍କା ଦକ୍ଷିଣା ନବୁ କହ, ଆଉ ତୁ ତୋ ରାସ୍ତାରେ ଚାଲିଯା।
ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ।
ଭାଗବତ ମହାତ୍ମା କହିଲେ ସରିବନି।
ଶ୍ରୀମଦ୍ ଭାଗବତ ମହାତ୍ମ୍ୟ କହିଲେ ସରିବନି।
ଏ ପୁରୋହିତ, ସେ ଭାଗବତ ବାଣୀ ତତେ କହନି।
ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି
ପାପ ସେଇଠୁ ଯେ ମଜା କିଛି ନାହିଁ।
ନା,
ସେ ଚଣ୍ଡାଳ କାମ କରୁଛି, ସେଇଟା ସେଇଠୁ ଯେ ଟିକେ ରଖୁଛି।
ଚଣ୍ଡାଳ କାମ କରୁଛି।
ତମେ ତଳକୁ ନେଇ କାଇଁ କହୁଛ? ଇଆଡ଼େ ଆଗ ନେଇ କାଇଁ କହୁଛ? ତମ ଡାଇରେକ୍ଟ ଫୋକସ୍ କାହା ଉପରେ? ୟାଙ୍କ ଦିଟା ଉପରେ। ତାକୁ ଦେଖିକିରି କହିବ। ହାଁ? ତମେ ଅଧମାଂସ ଦଉଛ ବ୍ରାହ୍ମଣ।
ଜନ୍ମଇ ତମେ ମଦ ମାଂସରେ ବୁଡ଼ି ରହୁଛ। ଚଣ୍ଡାଳ କାମ କରୁଛ।
ପୁରୋହିତେ।
ହଜାର ପାପୀ ମନ୍ଦିର ତିଆରି କଲେ ମନ୍ଦିରରେ ଦେବତା ପୂଜା ପାଇବନି, କେବଳ ରାକ୍ଷସ ହିଁ ପୂଜା ପାଇବେ।
ଏ ପୁରୋହିତ, ଶଳା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ମନ୍ଦିର ତିଆରି କରିଛି। ହଜାର ହଜାର ଟଙ୍କା କରି ମୁଁ ଭଗବାନ।
ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବି ବଡ଼। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ଆଜି ତୋ ଶେଷ ଘଣ୍ଟି ବଜାଇବି ଏଥର। ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଭାଇ,
ବାପା, ଭାଇ, ତମେ ନିରୀହ ବୁଢ଼ାଟାକୁ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଶ୍ରୀଙ୍କ ବୈରୀ, ତା ପେଟରେ ଭୁସିବି ମୁଁ ଛୁରୀ।
ମର୍ତ୍ତ୍ୟମଣ୍ଡଳେ ଦେହ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।